ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି। ଆସନ୍ତୁ, ଆଜି ଆମେ ଦେଖିବା କେମିତି ଆମ୍ବରୁ ଖଟା ତିଆରି ହେଉଛି, ଯେଉଁଟାକୁ ଆମର କହୁଛନ୍ତି ସମସ୍ତେ ଆଚାର, ସେଇଟା କେମିତି ବନା ହେଉଛି। ତ ଦେଖିବା ଚାଲନ୍ତୁ। ଇଏ ହେଉଛି ଆମ୍ବ ଗଛ। ଅଲରେଡ଼ି ଆମ୍ବ ଗଛରୁ ଆମ୍ବ ପରାଯାଇଛି। ଦେଖିବା ତାକୁ କ'ଣ କରାଯାଉଛି ତାପରେ। ଦେଖନ୍ତୁ ସାଙ୍ଗମାନେ, ଗଛରୁ ପୁରା ସତେଜ ଆମ୍ବ ତୋଳା ହେଇକି ଆସିଛି ଜଷ୍ଟ ଏବଂ ବାରି ଗଛରୁ, ଯେଉଁ ଗଛ ଆପଣମାନଙ୍କୁ ଦେଖେଇଥିଲି ଭିଡ଼ିଓରେ। ତାପରେ ଏଇଟା ମା ବସିକି ଆମ୍ବ କାଟୁଛନ୍ତି, ଆମ୍ବ କାଟି। ତାପରେ ଆମ୍ବ କଟାଯିବ। ଆମ୍ବ କାଟିକି ଏଇ ଟାଇପ୍ର ହେବ। ନାଇଁ, ଖଟା ହେବ ଏବେ ନା। ଏଇଟା ଖଟା କେମିତି ତିଆରି ହେବ ପ୍ରୋସେସ୍ ଦେଖାହେବ, ଲୋକମାନଙ୍କୁ ଶିଖିବେ, ସେଇ ଟାଇପ୍ର ଖଟା କରିବେ। ଏଇଟା ଗୁଡ଼ ଖଟା ହେବନି ଆଜି, ଏଇଟା ଚିନିରେ ଖଟା ତିଆରି ହେବ। ଆଉ ଦେଖନ୍ତୁ, ଆମର ଭାଉଜ କାମ କରି କରି ଥକିଗଲେଣି ପ୍ରାୟ ଖରାରେ। ଏ ବି ଆମର ଆସିଛନ୍ତି ଆଜି ଖଟା ଶିଖିବା ପାଇଁ ତାଙ୍କ ମାଆଙ୍କ ଠାରୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆମର ଆମ୍ବ କାଟା ହେଇଗଲା। ଆମ୍ବ କାଟିବା ଟିକେ ପନିକିର ଦାଢ଼, ମାନେ ଯେଉଁଟା ଅଛି ଆମର କାଟିବା ପାଇଁ, ସେଇଟା ଟିକେ ଖରାପ ହେଇଗଲା, ସେଥିପାଇଁ ଦାଢ଼ ବନା ହେଉଛି ଏଟାରେ। ଏଇଟା ପରେ ପୁରା ଦାଢ଼ ପୁରା ଗ୍ଲେଜ୍ ହେଇକି ରହିବ। ତାପରେ ଆମ୍ବ ମାରିଲା ବେଳକୁ କୋଇଲି କଟିଯିବ। ଆମର ମିସ୍ତ୍ରୀ ଲାଗି ପଡ଼ିଛନ୍ତି। ଇଏ ହେଉଛନ୍ତି ଆମର ଖୁଡ଼ି ହେବେ। ଇଏ ବହୁତ ବଢ଼ିଆ ଖଟା ବନାନ୍ତି। ସେ ବି କାହାର ଖଟା ହେଲେ ଯାଆନ୍ତି ତା ପାଖାପାଖି ଗାଁକୁ, ତାଙ୍କୁ ଡାକନ୍ତି ସମସ୍ତେ ଖଟା ବନେଇବା ପାଇଁ। ସେ ବହୁତ ବଢ଼ିଆ ଖଟା ବନାନ୍ତି। ତାଙ୍କୁ ଲାଜ ଲାଗିଲା, ସେ ପ୍ରଥମ ଥର ଯେହେତୁ ଭିଡ଼ିଓକୁ ଆସିଥିଲେ। ତାଙ୍କ ଘରେ ବି ବହୁତ ସାରା ଖଟା ବନେଇକି ରଖିଛନ୍ତି। ମୋତେ ବି ଦେବେ ଗଲାବେଳେ ଭୁବନେଶ୍ୱର, ମୁଁ ବି ନେଇକି ଯିବି ଗୋଟେ ଜାରରେ। ତ ଆପଣମାନଙ୍କୁ ବି ଦେବି, ଯେଉଁମାନେ ଆସିବେ ଆମ ଅଫିସଠି ଖାଇବା ପାଇଁ ନିହାତି। ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ଆମର ଖଟା କରିବାର ପ୍ରୋସେସ୍। ଏଇଟା କିଛି ସମୟ ଖରାରେ ଶୁଖା ହେଇଗଲା। ମୁଁ ବି ଅଲଗା କାମରେ ବ୍ୟସ୍ତ ରହିଯାଇଥିଲି, ତ ଆପଣଙ୍କୁ ଅପଡ଼େଟ୍ ଦେଇପାରିନଥିଲି। ଫାଷ୍ଟ ଚୁଲି ଲଗେଇଲା ପରେ ତ ଏଇଟା ଚିନିକି ପକାଗଲା ଗରମ ପାଣିରେ, ତ ସେଇଟା ଏମିତି ଫୁଟିକି ଅଛି, ପ୍ରୋସେସ୍ ହେଉଛି। ମାନେ ଏଇଟା ଅଠା ଟିକେ ହେବ, ଅଠାଂଶ। ମାନେ ଆପଣ ଯଦି ଗ୍ୟାସ୍ରେ କରିବେ, ଜିନିଷ ଭଲରେ ହେଇପାରିବନି, ସେଥିପାଇଁ ଚୁଲି ବ୍ୟବହାର କରନ୍ତି ସମସ୍ତେ। ଆଉ ଆମେ ବର୍ତ୍ତମାନ ଯେଉଁଟା ପ୍ରସ୍ତୁତ ହେବ, ତା ନାଁ ହେଉଛି ଜିଅନ୍ତା ଖଟା। ଜିଅନ୍ତା ଖଟା ମତଲବ ଏହା ହେଉଛି, ମାନେ ଡାଇରେକ୍ଟ ଆମ୍ବକୁ କାଟିକି ପକା ହେଉଛି ଜିଅନ୍ତା। ଆଉ ଅଲଗା ଯେଉଁ ଖଟା ଅଛି, ଆମର ନର୍ମାଲ ଖଟା ଆଚାର ଅଛି, ସେଟାକୁ ଗୁଡ଼ରେ ପକେଇକି ବହୁତ ଦିନ ଭିଜେଇକି ରଖିବାକୁ ରଖାଯାଏ। କିନ୍ତୁ ଏଇଟା ଡାଇରେକ୍ଟ କଟା ହେଲା ତ ପକା ହେଲା, ତ ସେଥିପାଇଁ ଆ ନାଁ ହେଉଛି ଜିଅନ୍ତା ଖଟା। ତ ଦେଖନ୍ତୁ, ଚିନି ହେଇଗଲା ପରେ ସେଥିରେ ବର୍ତ୍ତମାନ ସେ ଯେଉଁ କଟା ଯାଇଥିବା ଆମ୍ବକୁ ପକେଇ ଘାଣ୍ଟ ପ୍ରସ୍ତୁତ କରାଯାଉଛି। ସେତେବେଳେ ବର୍ତ୍ତମାନ ଆମ ମା ରୋଷେଇ ମାନେ କଟିଥିଲେ, ଇଏ ଆମ ଭାଉଜ ବର୍ତ୍ତମାନ ଖଟା ତିଆରି ଲାଗି ପଡ଼ିଛନ୍ତି। ଆଉ ଇଏ ଆମ ଦିଦି ତାଙ୍କ ଶାଶୁଘରୁ ଆସିଛନ୍ତି ଶିଖିବା ପାଇଁ। ବର୍ତ୍ତମାନ ଏଇଟା କେତେ ସମୟ ଘଣ୍ଟା ହେବ ତା ଭିତରେ?
ଦେଢ଼ ଘଣ୍ଟା।
ଏମିତି ମାନେ ଆପଣ ଘଣ୍ଟାଟେ ଯାଏଁ ପ୍ରସ୍ତୁତ କରିବେ, ହେଲା ପରେ ତାପରେ କ'ଣ ହେବ ଦେଖିବେ। ଚାଲୁ, କଣ୍ଟିନ୍ୟୁ ଚାଲୁ, ଗୋଟେ ଘଣ୍ଟା ହେବ। ତାର କ'ଣ ହେବ ତାପରେ ସୁନ୍ଦର ଦେଖାଯିବା ପାଇଁ କଲର୍ ପକାଯିବ। ପକେଇଲା ବେଳେ ଆପଣଙ୍କୁ ଦେଖେଇବି। ଆଉ ବର୍ତ୍ତମାନ ଘଣ୍ଟା ଚାଲିଛି, ଚାଲୁ। ଆଉ ସାବିତ୍ରୀ ପାଇଁ ହାତରେ ମେହେନ୍ଦି ହେଇଥିଲା ବୋଧେ, ତ ଗ୍ଲେଜ୍ ମାରୁଛି ସେଥିପାଇଁ। ଆଉ ଦେଖନ୍ତୁ, ଚୁଲିରେ ବର୍ତ୍ତମାନ ଏଇଟା ଆମର ଏଇଟା ଚାକୁଣା କାଠ ଭର୍ତ୍ତି ହେଇଛି, ପୁରା ଜଳୁଛି ଘାଇଁ ଘାଇଁ ହେଇକି। ଅଧଘଣ୍ଟାର ପ୍ରସ୍ତୁତ ଇଏ। ଦେଖନ୍ତୁ, ଇଏ ଆମ ଚୁଲି, ଏଇଟା ଆମ ଅଗଣାଟା। ଆପଣମାନେ ଦେଖିପାରୁଥିବେ, ଆମ୍ବ ଧୀରେ ଧୀରେ ଖଟା ହେଇଗଲାଣି, ଖଟା ପରିକା ଦେଖାଯାଉଛି। ଆର କଲର୍ ବି ବାହାରିଗଲାଣି, ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। 30 ମିନିଟ୍ସ ପ୍ରାୟ ଏଇଟା ଘଣ୍ଟା ହେଇଗଲାଣି। ସଙ୍ଗୀତା ବି ଆସିଲାଣି। ଝିଅ, କାନ୍ଦୁଛୁ କ'ଣ?
ଆମର ଖଟା ହେବା ପାଇଁ ଆଉ କିଛି ସମୟ ଲାଗିବ। ଏବେ ଦେଖିବା।
ବର୍ତ୍ତମାନ ସୁନ୍ଦର ଦେଖାଯିବା ପାଇଁ ଆ ଦେହରେ କଲର୍ ପକାଯିବ।
ଅଳ୍ପ ଟିକେ କଲର୍ ପଡ଼ିବ, କାହିଁକିନା ଏମିତିରେ ବି ବହୁତ ସୁନ୍ଦର ଦେଖାଯାଉଛି।
ତାପରେ ବି କଲର୍ଟା ପକେଇଲେ ବି ଦେହ ପାଇଁ କ୍ଷତିକାରକ ନା, କେମିକାଲ ଅଛି ଆ ଦେହରେ, ତ ଦେଖିକି ହାଲକା ଟିକେ ପକେଇବେ ଆଉ।
ହଳଦୀ ଗୁଣ୍ଡ ଟିକେ ପଡ଼ିଥିଲା।
ଫାଷ୍ଟ ହଳଦୀ ବି ପଡ଼ିଥିଲା ଆ ଦେହରେ।
ଏଇଠି।
ପ୍ରାୟ ଦେଖିଥିବେ, ବୁନ୍ଦିଆ ଛାଣିଲା ବେଳେ ଏଇ କଲର୍ଟା ୟୁଜ୍ କରାଯାଏ। ଜିଲାପି ବି ପୁରା ସୁନ୍ଦର ଦେଖାଯିବ, ଏଇଟାକୁ ୟୁଜ୍ କରାଗଲା।
ଜିଅନ୍ତା ଖଟା ପୁରା ଭିତରେ ଆମ୍ବ ମାନେ ମାଛ ଜିଙ୍କି ଯେମିତି ଫକ ଫକ ହୁଅନ୍ତି, ଇଏ ବର୍ତ୍ତମାନ ସେଇ ଷ୍ଟେଜରେ ଅଛି ନା।
ଜିଅନ୍ତା ଖଟା ମାନେ ଖଟାଟା କରିବା ପାଇଁ ତା ପ୍ରୋସେସିଂ ବହୁତ ଦିନ ଲାଗେ, କିନ୍ତୁ ଏଇଟା ଆମର ଗୋଟେ ଦିନରେ ପ୍ରାୟ 2 ଘଣ୍ଟା ଭିତରେ ଆମର, ହଁ, ଘଣ୍ଟେ 2 ଘଣ୍ଟା ଭିତରେ ଆମର ଖଟା ପ୍ରସ୍ତୁତ ହେଇଯିବ। ସେଥିପାଇଁ ଆମେ ଏଟାକୁ ଜିଅନ୍ତା ଖଟା ବୋଲି କହୁଛେ।
ବର୍ତ୍ତମାନ ଆମର ଖଟା ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ଦେଖିବା ପାଇଁ କେତେ ସୁନ୍ଦର ଲାଗୁଛି। ଖାଲି ଟେଷ୍ଟ କରିବା ବାକି ଅଛି। ଟେଷ୍ଟ କଲେ ଲାଗିବ କେତେ ସୁନ୍ଦର ଲାଗୁଛି। ମମ୍, ଟିକେ ଦେଲ ଟେଷ୍ଟ କରିବା ପାଇଁ।
ଟେଷ୍ଟ କରିବା ଆମେ ସମସ୍ତେ ଟିକେ।
ଦେଖନ୍ତୁ, ବର୍ତ୍ତମାନ ଟିକେ ଟେଷ୍ଟ କରିବା କେମିତି ଲାଗୁଛି। କେମିତି ଲାଗୁଛି ଖଟା?
ଇଚ୍ଛା ହେଉଛି ସବୁ ଖଟା ଖାଇବା ପାଇଁ।
କିନ୍ତୁ ଗରମ ଖଟା ଖାଇଲେ ଝାଡ଼ା ହେବ। କେମିତି ଲାଗିଲା? ନଚାଟା କି ମସ୍ତ।
ମାଉସୀ, ତୁ ଏ ଖଟା କେମିତି ପ୍ରସ୍ତୁତ କଲୁ?
ଖଟା ଆଗ ଅଧ କିଲୋ ହେବ ଜଳ ଦିଆହେଲା, ପାଣି ଦିଆହେଲା। ତାପରେ ଚିନି ପଡ଼ିଲା 2 କିଲୋ। ଆମ୍ବ ପଡ଼ିଲା 5 କିଲୋ। ପଡ଼ିକି ତାପରେ ଘଣ୍ଟା ହେଲା। ଘଣ୍ଟା ହେଇକି ହଳଦୀ ଟିକେ ପଡ଼ିଲା। ହଳଦୀ ପଡ଼ିକି ଘଣ୍ଟା ହେଲା। ଘଣ୍ଟା କାଳ ତାକୁ ଫୁଟା ହେଲା।
ସେ ଚିନିର ପାଣିରେ?
ହଁ, ଚିନିର ପାଣିଟା ବାହାରିଲା ମନକୁ ମନ। ବାହାରିକି ତାପରେ ଘଣ୍ଟା ହେଲା। ତାପରେ କଲର୍ ଟିକେ ପଡ଼ିଲା। କଲର୍ ପଡ଼ିକି ଏମିତି ହେଲା ଯେ ଖାଇବାକୁ ଭାରି ଟେଷ୍ଟି।
ହଁ, ସେଇଟା କେତେ ଏଇଟା ଗୁଡ଼ ପଡ଼ିଲା କି ଚିନି ପଡ଼ିଲା?
ଚିନି ପଡ଼ିଲା।
ଆଚ୍ଛା, ଏମିତି କଲର୍ ହେଇଗଲା।
ହଁ।
ଗୁଡ଼ ଟାଇପ୍ର କଲର୍ ହେଇଗଲା।
କଲର୍ ଟିକେ ପଡ଼ିଲା।
ହଁ, ଟିକେ କଲର୍।
ଟିକେ କଲର୍ ଟିକେ ପଡ଼ିଲା।
ହଁ।
ପଡ଼ିକି ଖଟା ହେଲା। ବରଷ ଯାକେ କିଛି କ୍ଷତି ହେବନି।
ହଁ, ଆଉ କିଛି ବି ଦିଆହେବନି, ସେମିତି ଜାରରେ ରଖିଦେଲେ ରହିଯିବ ନା?
ଜାରରେ ରଖିବ, ଚାମଚ ପକେଇକି ଟିକେ ଟିକେ କାଢ଼ିକି।
ହଉ, ଠିକ୍ ଅଛି। ଦେଖନ୍ତୁ, ଆମ ଖଟା କେତେ ସୁନ୍ଦର ହେଇଛି। ତମେମାନେ ବି ଏମିତି ଖଟା କରନ୍ତୁ, ବହୁତ ସୁନ୍ଦର ଲାଗିବ ଖାଇବାକୁ, ବଢ଼ିଆ।
ସମସ୍ତେ ଖାଇଦେଇଛନ୍ତି। ବର୍ତ୍ତମାନ ମୁଁ ଟିକେ ଟେଷ୍ଟ କରିବି। ବହୁତ ଟେଷ୍ଟି ଆଉ ୟମି ଲାଗୁଛି। ଆପଣମାନେ ବି ଟ୍ରାଏ କରନ୍ତୁ ଘରେ ରେସିପିକୁ। ମାନେ ଟିକେ କରିବା କଷ୍ଟ, କିନ୍ତୁ ଆମ୍ବ ଆଣିକି ଘରେ ବନେଇକି ଖାଇଲେ ବହୁତ ବଢ଼ିଆ। ଯେହେତୁ ମାର୍କେଟରେ ମିଳୁଥିବା ଖଟା ଉପରେ ବହୁତ କେମିକାଲ ମିଶିକି ଅଧିକ ଦିନ ରହିବା ପାଇଁ, ତ ଏ ଘର ପ୍ରସ୍ତୁତ ଖଟା ଖାଇଲେ କିଛି ବି ଏଥିରେ ଆପଣଙ୍କର ମାନେ ଇଫେକ୍ଟ ପଡ଼ିବନି। ଆପଣମାନେ ବି ଖାଆନ୍ତୁ। ସାଙ୍ଗ, ତୁ କିଛି କୁହ।
ଏଇଟା ପୁଣି ଯେତେ ଦିନ ଚାହିଁବେ ରଖିପାରିବେ, କିଛି ଅସୁବିଧା ନାହିଁ। ଗୋଟେ ଦିନ କିମ୍ବା 2 ଦିନ କିଛି ନାହିଁ, ଗୋଟେ ବର୍ଷ ଯାଏଁ ରହିପାରିବ। ଆଉ ବଢ଼ିଆ ଟେଷ୍ଟି ବି, ବହୁତ କମ୍ ସମୟରେ ହେଇପାରିବ। ଯିଏ ଚାହିଁବେ ସିଏ ବି କରିପାରିବେ। ଆପଣଙ୍କ ବିଜି ସମୟରୁ କିଛି ବି ବାହାର କରିକି ସମୟ, ଗୋଟେ ଘଣ୍ଟା ସମୟ ବାହାର କରିକି ଏମିତି ଖଟା ପ୍ରସ୍ତୁତ କରନ୍ତୁ, ଯାହାର ଖଟାର ନାଁ ହେଲା ଜିଅନ୍ତା ଖଟା।
ଯେଉଁମାନେ ଶେଷ ଫାର୍ଷ୍ଟ ଟାଇମ୍ ପାଇଁ ଆମ ଚ୍ୟାନେଲକୁ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଣ୍ଡ ଲାଇକ୍ କରନ୍ତୁ। ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ଅନ୍ତରରୁ ଧନ୍ୟବାଦ।